Hello and welcome back to ICW classes. ଆମର ଦେଖ ପିଲେ, ଯେଉଁମାନେ ଏଇ ଭିଡ଼ିଓରେ ନୂଆ ଅଛ କିମ୍ବା ଫାର୍ଷ୍ଟ ଟାଇମ୍ ପାଇଁ ଏଇ ଚ୍ୟାନେଲରେ ଅଛ, ମୁଁ କହିଦେଉଛି, ଅଲରେଡ଼ି ଆମର 30 ଡେଜ୍ 300 କୋଶ୍ଚିନ୍ର ଗୁଡ଼ାଏ କୋଶ୍ଚିନ୍ ଗଲାଣି। ଆଜି ଆମେ ଆଗକୁ ବଢ଼ିବା, ହେଲା। ଏଇ ଆଜିର ଭିଡ଼ିଓ ସରିଲା ପରେ ତମେ ଯାଇକି ଲାଷ୍ଟ କ୍ଲାସ୍ ଗୁଡ଼ାକ ଦେଖିଦେବ ପିଲେ, ମନେ ପକେଇକି, କାହିଁକି ଏଇଭଳିଆ କୋଶ୍ଚିନ୍ ହିଁ ତମର ଏକ୍ଜାମରେ ଆସୁଅଛି। ଠିକ୍ ଅଛି, ମୁଁ ଟ୍ରାଏ କରୁଛି ମ୍ୟାକ୍ସିମମ୍ ଟୁ ଭଲ ଭଲ କୋଶ୍ଚିନ୍ ଆଣିବାକୁ, ହେଲା। ତ ଫାର୍ଷ୍ଟ କୋଶ୍ଚିନ୍ ଚାଲ ଦେଖିବା। ଏଠି ଦିଆଗଲା କେତେ? 100 plus 300, 100 plus 99, ହେଲା। 100 plus 99, 98, 97 ସବୁ ଏମିତି ଏଡ୍ କରାଯାଇଛି, ହେଲା। ଏଭଳିଆ ଏଡ୍ କରାଗଲା। ତ ଫାର୍ଷ୍ଟ ଦେଖିଦିଅ କେମିତି ସଲ୍ଭ କରାଯିବ। ଦେଖ, ଏମାନଙ୍କର ଭିତରେ ଗେପ୍ କେତେ ଅଛି? ସମାନ ଅଛି ଗେପ୍। ଗେପ୍ ସମାନ ଅଛି, ତାର ମାନେ କେତୋଟି ନମ୍ବର ଅଛି ଫାର୍ଷ୍ଟ ଦେଖିଦିଅ। ଗେପ୍ ତ ସମାନ ଅଛି, ଦେଖିଦେଲ, 1 1 1 1 ଗେପ୍ ଅଛି। 100ରୁ 99, 99, 97, କିମ୍ବା ଉଲ୍ଟା ଯଦି ପଢ଼ିବ 90, 91, 92, 93, 94, 95, 96, 97, 98, 99, ସବୁ ଗେପ୍ ସମାନ ଅଛି। ଗେପ୍ କେତେ କେତେ ପାଇଲ? ଏକ ପାଇଲ। ଏକ ଥାଉ କି ପାଞ୍ଚ ଥାଉ, ଯାହା ବି ଥାଉ, ଗେପ୍ ସମାନ ହେଇଗଲା। ଗେପ୍ ସମାନ ହେଲା ପରେ ଦେଖିବ କେତୋଟି ନମ୍ବର ଅଛି, କାଉଣ୍ଟ କରିଦେବ। କେତୋଟି ଅଛି? 1, 2, 3, 4, 5, 6, 7, 8, 9, 10, 11। କେତୋଟି ନମ୍ବର ପାଇଗଲୁ ପିଲେ? 11ଟି ନମ୍ବର। ଏଇଟା ମନେ ରଖିଥାଅ ବର୍ତ୍ତମାନ, ହେଲା, ଏହାର କାମ ଅଛି। ଠିକ ଅଛି। ଏଇ ଯୋଉ 11 ପାଇଗଲ, ଏଇଥିରେ କ'ଣ କରିବ? ପ୍ଲସ୍ 1 କରିଦେବ। କେତେ ପାଇଗଲ ପିଲେ? 12। ଆର୍ 12 ବିଭକ୍ତ ଦୁଇ କରିଦିଅ, କେତେ ପାଇଗଲ? 6। ଏବେ ସିକ୍ସଥ ନମ୍ବର ଯୋଉଟା ହେବ, ହେଲା, ଫାର୍ଷ୍ଟ କ'ଣ କରାଗଲା? ଗେପ୍ ଦେଖିଲ। ଗେପ୍ ଦେଖିଲା ପରେ କେତୋଟି ନମ୍ବର ଅଛି କାଉଣ୍ଟ କରିଦେଲ। କେତୋଟି ପାଇଗଲ? 11ଟି। 11ଟି ନମ୍ବର ଯେତେବେଳେ ପାଇଗଲ, ସେଥିରେ ପ୍ଲସ୍ 1 କରିଦେବ। ଯେତୋଟି ବି ନମ୍ବର ଥାଉ, ସପୋଜ ସାତଟା ନମ୍ବର ଥିଲେ 7 ପ୍ଲସ୍ 1 କରିଦେବ। ଯେତୋଟି ନମ୍ବର ମାନେ ଏଠି ଅଡ୍ ନମ୍ବର ଆସୁଛି କି ଦେଖିଦେବ, ହେଲା। ଅଡ୍ ନମ୍ବର ଆସିଲେ ଏଭଳିଆ ପ୍ରୋସିଜର କରାଯାଏ। କେତୋଟି ନମ୍ବର ପାଇଲ? 11। 11 ଗୋଟେ ଅଡ୍ ସଂଖ୍ୟା। 11 ଯେତେବେଳେ ଅଡ୍ ସଂଖ୍ୟା ହେଉଛି, ଏଥିରେ 1 ଏଡ୍ କରିଦେଲ। ଏଡ୍ କଲା ପରେ କ'ଣ ହେଲା ପିଲେ? 12 ହେଇଗଲା। 12ରେ ବିଭକ୍ତ ଦୁଇ କଲେ କେତେ ପାଉଛ? 6, ହେଲା। ଏଇନା 6 ଯୋଉ ମିଳିଲା, ଏଇଟା ସିକ୍ସଥ ନମ୍ବର ଟର୍ମ। ଏବେ 6 ନମ୍ବର ସଂଖ୍ୟା କୋଉଟା ଏଇ ଜାଗାରେ? First, second, third, fourth, fifth, six. ଏବେ ଏଇଟା ପାଇଗଲ, ଠିକ ଅଛି। ଯୋଉ 95ଟା ପାଇଗଲ ଆଉ ଯୋଉ 11 ଥିଲା, ଦୁଇଟାକୁ ଗୁଣନ କରିଦିଅ, ଆନ୍ସର ତମର ବାହାରିଯିବ, ହେଲା। 5 1 6, କେତେ? 9 5 14, 9 1 10, 1046, ଠିକ ଅଛି। ସରି, କେତେ ହେବ? 1045। ଏଇଟା ହେଇଯିବ ଆମର ଆନ୍ସରଟା। ବୁଝିପାରିଲ ପିଲେ? ଯେତେବେଳେ ଗେପ୍ ସମାନ ଥିବ, ଏଭଳିଆ ପ୍ରୋସିଜର କରିବ। କ'ଣ କରାଗଲା? ଫାର୍ଷ୍ଟ ଦେଖିଦେଲ କେତୋଟି ନମ୍ବର ଅଛି? 11ଟା। 11 ଗୋଟେ ଅଡ୍ ସଂଖ୍ୟା। ଅଡ୍ ସଂଖ୍ୟାରେ କ'ଣ କରାଗଲା? 1 ଏଡ୍ କରାଗଲା, ମାନେ 12 ପାଇଗଲୁ ଏଇ ଜାଗାରେ। 12 ବିଭକ୍ତ ଦୁଇ କଲେ କେତେ ହେଲା? 6 ହେଲା, ହେଲା। ତ ସେଇ 6 ନମ୍ବର ତମ ସଂଖ୍ୟା କୋଉଟା? ମାନେ ସିମ୍ପଲି ଦେଖିବାକୁ ଗଲେ ପୁରାପୁରି ମଝି ସଂଖ୍ୟାଟା ଆମେ ପାଇଲୁ। ମଝି ସଂଖ୍ୟାରେ ଯେତୋଟି ନମ୍ବରର କଥା କହିଛି, ସେତିକିକୁ ମଲ୍ଟିପ୍ଲାଏ କରିଦେଲୁ। 11ଟା ନମ୍ବର, 11 ମଲ୍ଟିପ୍ଲାଏ କରିଦେଲେ 1045 ତମର ଆନ୍ସର ପାଇଗଲୁ। ନେକ୍ସଟ ନମ୍ବର ଦେଖ। Find the smallest five digit number that to be divisible by 10, 15, 18. Smallest five digit number, smallest five digit first କୋଉଟା ପିଲେ? କୋଉ ଏମିତି ସ୍ମଲେଷ୍ଟ ଫାଇଭ ଡିଜିଟ୍ ନମ୍ବର ଅଛି ଯୋଉଥିରେ କି 10, 15, 18ଟା ଡିଭିଜିବଲ ହେବ, ହେଲା। ସ୍ମଲେଷ୍ଟ ଫାଇଭ ଡିଜିଟ୍ ନମ୍ବର କୋଉଟା? ଏଇଟା, ଠିକ ନା ନାଇଁ? ଗୋଟେ ବି ଯଦି ଏକ କରିବ, କେତେ? ଚାରି ଅଙ୍କ ସଂଖ୍ୟା ବାହାରିବ। ଆମକୁ ଦରକାର ଫାଇଭ ଡିଜିଟ୍ର ସ୍ମଲେଷ୍ଟ ନମ୍ବର। ସ୍ମଲେଷ୍ଟ ନମ୍ବର କୋଉଟା ଯୋଉଥିରେ କି 10, 15, 18ଟା ଡିଭିଜିବଲ ହେବ? 10, 15, 18କୁ ଯଦି ଛିଣ୍ଡେଇବା, ତାହେଲେ କ'ଣ ହଉଥିବ? ରିମାଇଣ୍ଡର ଜିରୋ ହଉଥିବ, ମାନେ ଭାଗଶେଷ ଶୂନ ହେବ। ତାର ମିନିଂଟା ସେଇଟା। ଓକେ, ତ ଏମାନଙ୍କର କ'ଣ କରାଯାଏ? ଫାର୍ଷ୍ଟ ଏଲସିଏମ୍ ନେଇ ନିଆଯାଏ, ହେଲା। 10, 15, 18 ଏଲସିଏମ୍ କାଢ଼ିବା। 2 ପଞ୍ଚାରେ କଟିଲା, 15, 2 9 18 ହେଲା। ତାପରେ 3 5କୁ 5 ରହିଲା, 3 ପଞ୍ଚା 15, 3 3 9। ଏବେ କେତେ ଆସୁଛି? 5 1 5, 5 1 5, 3କୁ 3 ରହିଲା, ହେଲା। ଏଲସିଏମ୍ କେତେ ହେବ ପିଲେ ଦେଖ। 2 ଗୁଣନ 3 ଗୁଣନ 5 ଗୁଣନ 3, ହେଲା। 2 3 5 3, 2 3 5 3 ହେଇଗଲା। 2 3 6 5 30, 3 90। ଏଲସିଏମ୍ କେତେ ପାଇଗଲ ପିଲେ? 90। ଏଲସିଏମ୍ କେତେ ପାଇଗଲ? 90। ଏବେ ଯୋଉ ପାଇଥିଲ ନା ସ୍ମଲେଷ୍ଟ ଫାଇଭ ଡିଜିଟ୍ ନମ୍ବର, ସେଇଥିରେ ୟାକୁ ଡିଭାଇଡ କର, ହେଲା। 90 10000ରେ ଡିଭାଇଡ କର। ବହୁତ ଇଜି ଆସିଲା। 90 1 90, କେତେ ହେଇଗଲା? 10, ଆଉ ଗୋଟେ ଶୂନ। 90 1 90, ତାପରେ ଆଉ ଗୋଟେ ଏଠି ହେଲା କେତେ? 90 1 90, କେତେ ପାଇଗଲା? 10, ହେଲା। ଏବେ ଯୋଉ 10 ହେଲା, 10 ଅଧିକା 10 ଯୋଉ ରହିଗଲା ନା, ଏଇଥିପାଇଁ ଏଇଟା ଡିଭିଜିବଲ ହଉନାହିଁ। ତ ଆମେ ଏଇଭଳିଆ ନମ୍ବର, ସ୍ମଲେଷ୍ଟ ନମ୍ବର ଯେତେବେଳେ କହୁଥିବା, ଏଇ ଦୁଇଟାର ଡିଫରେନ୍ସରେ ଆମେ ଏଡ୍ କରିଦେବା। ବୁଝିପାରିଲ? ଡିଫରେନ୍ସ କେତେ ପିଲେ ଏଇ ଜାଗାରେ? 80, ଠିକ ଅଛି। 80ରେ କ'ଣ କରିବା? ଏଟାକୁ ପ୍ଲସ୍ କରିଦେବା। 80ରେ ପ୍ଲସ୍ କରିଦେଲେ କ'ଣ ହେଇଗଲା ଦେଖ, ହେଲା। ଯୋଉ ଡିଫରେନ୍ସଟା ପାଇଲ, ସେଇଥିରେ ଏଇ ସଂଖ୍ୟାକୁ ଏଡ୍ କରିଦିଅ। 10080 ପାଇଗଲ ଆନ୍ସରଟା। ଏଇଟା ହେଉଛି ଆମର ଆନ୍ସରଟା, ହେଲା ପିଲେ। ନେକ୍ସଟ ନମ୍ବର ଦେଖ। The discount is 35% of an article. Selling price is 390. Find the mark price. ଡିସକାଉଣ୍ଟର କଥା ଯେତେବେଳେ କୁହାଯାଏ, ଆମେ ଏଇ ଜାଗାରେ ପାଇଥାଉ ମାର୍କ ପ୍ରାଇସ୍ ଆଉ ସେଲିଂ ପ୍ରାଇସ୍ର ରେସିଓ। ମନେ ରଖିଥାଅ, ଯେତେବେଳେ ପ୍ରଫିଟ୍ ହଉ କି ଲସ୍ ହଉ କୁହାଯାଏ, ସେତେବେଳେ କଷ୍ଟ ପ୍ରାଇସ୍ ଆଉ ସେଲିଂ ପ୍ରାଇସ୍ର ରେସିଓ ପାଅ। ଯେତେବେଳେ ଡିସକାଉଣ୍ଟ ବୋଲିକି କୁହାଯାଏ, ମାର୍କ ପ୍ରାଇସ୍ ଆଉ ସେଲିଂ ପ୍ରାଇସ୍ର ରେସିଓ ପାଇଥାଉ। 35% discount, 35% discount, ତାର ମାନେ କେତେରେ ବିକ୍ରି ହେଉଥିବ? 65%ରେ ବିକ୍ରି ହେଉଥିବ। ବୁଝିପାରୁଛ ନା ନାହିଁ?
ତ 100ରେ ଯଦି 35 ଡିସକାଉଣ୍ଟ ହେଲା, ତାହେଲେ ସେଲିଂ କେତେ ହେଉଛି? 65ରେ ହେଉଛି ସେଲିଂ। ହେଇଗଲା। ତ ଯଦି ଆମେ ଏମିତି ବୁଝିବା ଏଇଟାକୁ, ଦେଖ ଏଭଳିଆ 100ରେ ଡିସକାଉଣ୍ଟ ହେଲା କେତେ? 35 ହେଲା। 100ରେ 35 ଡିସକାଉଣ୍ଟ ହେଲା 35। ତ ଯଦି 100 ଟଙ୍କା ମାର୍କ ପ୍ରାଇସ୍ ହେଉଛି, ସେଲିଂ ପ୍ରାଇସ୍ କେତେ ହେବ? 65 ହେବ। ଏବେ ଏଇ ଦୁଇ ଜଣଙ୍କର ଭିତରେ ରେସିଓ କେତେ ପାଇଗଲ ପିଲେ? 20 2 କେତେ? 5 20ରେ କଟିଲା, 5 13ରେ ଆସିଲା। ହେଲା, ତ ମାର୍କ ପ୍ରାଇସ୍ ଆଉ ସେଲିଂ ପ୍ରାଇସ୍ର ରେସିଓ ପାଇଗଲୁ 20:13। Selling price is 390। Selling price ମାନେ କୋଉଟା? 13। 13 ପାର୍ଟକୁ କେତେ କୁହାଗଲା? 390 ରୁପିସ୍। ତାହେଲେ ପଚାରିଲା ଫାଇଣ୍ଡ ଦ ମାର୍କ ପ୍ରାଇସ୍, ମାନେ ମାର୍କ ପ୍ରାଇସ୍ କେତେ ଅଛି? 20। 20କୁ କେତେ? 13କୁ ଯଦି 390 ହେଲା, 1କୁ କେତେ ହେଲା? 30 ହେଲା। 13 ତିରିକି 39, ଆଉ 20କୁ କେତେ ହେଇଗଲା? 600। ଏଇ 600ଟା କ'ଣ ପିଲେ? ମାର୍କ ପ୍ରାଇସ୍। ଏଇଟା ହେଲା ଆନ୍ସରଟା, ବୁଝିପାରିଲ? Next, ratio between the boys and girls in the school 8:7. Number of girls is 33 less than that of the boys. Find the total number of students. ଏଇ ଜାଗାରେ ବଏଜ ଆଉ ଗାର୍ଲସ ର ରେସିଓ ଦେଇ ଦିଆଗଲା 8:7। ଜାଣିପାରୁଛ? ବଏଜ ଆଉ ଗାର୍ଲସ ର ରେସିଓ ଦିଆଗଲା 8:7। Number of girls is 33 less. ଦେଖିପାରୁଛ? ଏଇଟା ଯଦି ରେସିଓ କୁହାଯାଉଛି, ଆମେ ଏମିତି ବୁଝିପାରିବା, ବୟ ଯଦି 8 ପାର୍ଟ ହେବ, ଝିଅ ଗର୍ଲସ କେତେ ହେଉଛି? 7 ପାର୍ଟ ହେଲା। ବି ଯଦି 8 ପାର୍ଟ ହେଉଛି, ଗର୍ଲସ ହେଉଛି 7 ପାର୍ଟ, और ଜି ଯଦି 7 ପାର୍ଟ ହେଲା, ବଏଜ ହେଲା 8 ପାର୍ଟ ହେଲା। ତ ଗୋଟେ ବେଶୀ ଗୋଟେ କମ୍ ଅଛି, ସେଇଭଳିଆ ସେମିତି କୋଶ୍ଚିନ୍ ହେଇଥିଲା ଏଇ ଜାଗାରେ। Number of girls is 33 less, ମାନେ ଯୋଉ 7 ନା ଗର୍ଲସଟା ବଏଜରୁ କମ୍ ଅଛି, ତ 7 ପାର୍ଟଟା 8 ପାର୍ଟରୁ କମ୍ ଅଛି। କେତେ ପାର୍ଟ କମ୍ ଅଛି? 1 ପାର୍ଟ କମ୍ ଅଛି। 1 ପାର୍ଟକୁ କେତେ କମ୍ ଅଛି ବୋଲିକି କହିଲା? 13 ଜଣ କମ୍ ଅଛନ୍ତି। ତାହେଲେ 7 ପାର୍ଟକୁ କେତେ ହେବ? 7 ପାର୍ଟକୁ କେତେ ହେବ? 7 ତିରି 33 ଇଣ୍ଟୁ 7, 7 ତିରି 21, 14, 15, 16, ଏତିକି ହେଇଗଲା ପିଲେ। ସରି, 7 ତିରି 21, 22, 23, 2 3 1 ହେଲା। ଏବେ 8 ପାର୍ଟକୁ କେତେ ହେବ? 33 ଇଣ୍ଟୁ 8 ହେଲା। 33 ଇଣ୍ଟୁ 8, 8 ତିରି 24, 8 ତିରି 24, 2 26 ହେଇଗଲା। ତ 7 ପାର୍ଟ ଥିଲା ଗର୍ଲସରଟା, ତ ଗର୍ଲସ ପାଇଗଲ କେତେ? 231, ଆର ବଏଜ ପାଇଗଲ 264। ଏଡ୍ କରିଦେଲେ କେତେ ହେଲା? 4 1 5, 6 3 9, 2 2 4, 495। ଆମର ଆନ୍ସର ହେଉଛି 495। और ତୁମେ ଯୋଉ 1 ପାର୍ଟକୁ କେତେ ପାଇଲ? 33। 1 ପାର୍ଟକୁ କେତେ ହେଲା? 33 ହେଲା। ଟୋଟାଲ ପାର୍ଟ କେତେ ପିଲେ? 8 7 15, 15 ପାର୍ଟକୁ କେତେ? 15 ତିରି 45 4, 15 ତିରି 45 4, 49। ଆନ୍ସର ହେଇଗଲା। 15ଟା କ'ଣ ଆସିଲା? ବଏଜ ଆଉ ଗାର୍ଲସ ମିଶିକି ଟୋଟାଲ ପାର୍ଟ, ତ ସେଇଥିପାଇଁ ଏଇଟା ହେଇଗଲା ଆନ୍ସର ହେଲା। ନେକ୍ସଟ ନମ୍ବର ଦେଖ। Difference between 12.5%, 18.5% of a number is 12. Find 20.5% of that number. Difference between ଏଇ ଦୁଇ ଜଣଙ୍କର, ମାନେ 18.5 ଆଉ 12.5 ର ଡିଫରେନ୍ସ କେତେ ପିଲେ? 6। 6% କୁ କେତେ ହେଉଛି? 6.0 ହେଲା ତ ଏଇଟା। ତ 6% କୁ କେତେ ହେଉଛି? 12 ହେଲା। 1% କୁ କେତେ ପାଇଲ ରେ ପିଲେ? 1% କୁ 12 ବାଇ 6 କଲେ କେତେ ହେଲା? 2 ହେଲା। ଏବେ ପଚାରିଲା ଯେ କ'ଣ ପଚାରିଲା ଦେଖ, 1% କୁ ହେଲା 2, 20.5% କୁ କେତେ ହେଲା? ଆଚ୍ଛା, 1% କୁ ଯଦି 2 ହେଲା, 20% କୁ କେତେ ହେବ? 20.5% କୁ 2 ଇଣ୍ଟୁ 20.5 ଗୁଣନ କରିଦେଲେ ହେଇଗଲା। 2 ପଞ୍ଚା 10, 2 ଏତିକି, 2 ଦୁଣେ 4, କେତେ ହେଇଗଲା? 41। ଠିକ ଅଛି, ଓକେ, 41। ଗୋଟେ ମିନିଟ୍। ହଁ, ଏକ ପାର୍ଟକୁ କେତେ ହେଇଗଲା? 2। ହଁ, ସିମ୍ପଲ କଥା, ଦ୍ୱିଗୁଣା ହେଇଯିବ ଆଉ ହେଲା 41। ଅପସନ୍ ନାହିଁ ଏଠି, 41 ହେବ ଆନ୍ସରଟା। ଠିକ ଅଛି, ନେକ୍ସଟ ନମ୍ବର ଦେଖ। The ratio of the three number ହେଉଛି କେତେ? 4 5 6। HCF of the number is 7. Find the difference of the greatest number and the smallest number. କ'ଣ ପଚରା ହେଲା? ତିନିଟା ନମ୍ବର ଅଛି, ସେମାନଙ୍କର କ'ଣ କୁହାଲା? ରେସିଓ ଦିଆଗଲା 4 5 6। ଏବେ ସେମାନେ ଯାହା ବି ହେଇଥାନ୍ତୁ, 40, 50, 60 ହେଇଥାନ୍ତୁ, 400, 500, 600 ହେଇଥାନ୍ତୁ, ହେଲା। ସପୋଜ କହିବ 2 ଚଉ 8, 2 ପଞ୍ଚା 10, 2 ଶକ 12, 8 10 12 ହେଇଥାନ୍ତୁ, କିଛି ବି ହେଇଥାନ୍ତୁ, ବଟ୍ ସେମାନଙ୍କର ରେସିଓ ଦିଆଗଲା କେତେ? 4 5 6। HCF ଦିଆଗଲା କେତେ? 7। ମାନେ ଏଭଳିଆ ଆମେ କରିଥାଉ, HCF କୁ ଏଇ ଜାଗାରେ ଲେଖୁ ଆଉ ରେସିଓ କୁହାଗଲା ତ 4 5 6 ଏମିତି ରହିବ। ହେଲା, ଏବେ ନମ୍ବର ଗୁଡ଼ାକ ଆମେ ପାଇଯିବା କେତେ? 7 ଚୌକି 28, 7 ପଞ୍ଚା 35, 7 ଛକ 42 ପାଇଗଲା ପିଲେ। ଏବେ ପଚାରିଲା କ'ଣ? Find the difference of the greatest number and the smallest number. Greatest number କୋଉଟା? ଏଇଟା। ସ୍ମଲେଷ୍ଟ ନମ୍ବର ହେଲା କୋଉଟା? 28। ତ 42 ମାଇନସ୍ 28 କରିଦେଲେ କେତେ ହେଲା? 12 8 ଗଲେ 4, 3 2 ଗଲେ 1, 14 ହେଲା ଆନ୍ସରଟା। ଠିକ ଅଛି, next. ABC alone can do a piece of work in 6 9 4 ଦିନରେ। If they work together, find the time to complete the piece of work. ହେଲା, ଏ କରୁଛି କେତେ ଦିନ? 6 ଦିନରେ। ବି କରୁଛି କେତେ ଦିନ? 9 ଦିନରେ। আর ସି କରୁଛି କେତେ ଦିନ? 4 ଦିନ। ଏମାନଙ୍କର ଗୋଟେ ଗୋଟେ ଦିନର କାମ କେତେ? 1 ଡେ ର ୱାର୍କ କେତେ? ଦେଖ, 1/6, ଏଇଟା ହେଲା 1/9, ଏଇଟା ହେଲା 1/4। ତ ତିନିଟାକୁ ଯେତେବେଳେ ଏଡ୍ କରିବ, ତିନିଟାକୁ ଏଡ୍ କଲେ କ'ଣ ହେଲା? ଗୋଟେ ଦିନର ହିଁ ବାହାରିବ। କାହିଁକି? ଏଇଟା ସବୁ ଗୋଟେ ଗୋଟେ ଦିନର କଥା।
ହେଲା, ଗୋଟେ ଗୋଟେ ଦିନ କଥା ସିଧା ସିଧା ଲେଖିଦେବୁ, ଭଲ ହେବ। ଦେଖ, ଠିକ ଅଛି, ଗୋଟେ ଦିନରେ ଏମାନେ କେତେ ପାଇବେ? ୱାନ୍ ଡେ ର ୱାର୍କ କେତେ ହେବ? 1/6 ହେଲା। ଏଟାର କେତେ ହେଇଯିବ? 1/9, ଆର ଏଟା ହେଇଯିବ 1/4। ତ ତିନିଟାକୁ ଏଡ୍ କଲେ ABC ର ୱାନ୍ ଡେ ର ୱାର୍କ ହିଁ ବାହାରିବ। 1/6, 1/9 ପ୍ଲସ୍ 1/4। 6 9 4 ର LCM କେତେ ପିଲେ? 36 ହେଲା। 6 9 4 ର LCM 2 ତିରିକି ଗଲା 9, 2 ଦୁଣେ 4, ତାପରେ କେତେ କୋଟି 3 1 3, 3 3 9, 2 କେ 2 ରହିଲା, 2 3 6, 3 18 ଦୁଣେ 36 ହେଇଗଲା। 6 ଯୋଗ 36 ହରଣ 6 କେତେ ହେଲା? 6 ହେଇଗଲା। 9 ଚଉକେ 36, 4 9 କେ 36 ପାଇଗଲା। 6 4 10 9, 19 ବିଭକ୍ତ 36, ଏତିକି ପାଇଗଲ ଆମେ, ହେଇଗଲା 19/36 ମିଳିଗଲା। ଠିକ ଅଛି, 6 9 4 ର LCM 19/36। ଏଇଟା କ'ଣ ଗୋଟେ ଦିନର କାମ ହେଉଛି 19/36, ତ ଟୋଟାଲ ଟାଇମ୍ କେତେ ଲାଗିବ? 36/19 ହେଇଗଲା। 36/19 ହରଣ କଲେ କେତେ ହେଉଛି ପିଲେ? 36 ବିଭକ୍ତକ 19 କଲେ 19 ଦୁଣେ 38 ହେଉଛି, ଯାଉନି, 19 ଏକେ 19 ହେଲା। ଠିକ ଅଛି ତ ପିଲେ ସବୁ? ଓକେ, ତ କେତେ ହେଉଛି? 7 17। ତ କେତେ ପାଇଯାଉଛ ଏଇ ଜାଗାରେ? ଏତିକିର ଭ୍ୟାଲୁ କେତେ ହେଇଗଲା? 1.17 ବିଭକ୍ତକ 19 ହେଲା। ଠିକ ଅଛି, ଅପସନ୍ ନାହିଁ ଏଇ ଜାଗାରେ। ଓକେ, କିଛି କଥା ନାହିଁ, ଏଇଟା ହେବ ଆନ୍ସର 1 17/19 ହେଲା। ତ କିଛି ଅସୁବିଧା ନାହିଁ। 6 9 4 ହେଇଗଲା, 6 9 4, ଠିକ ଅଛି। ଓକେ, ହେଇଗଲା। 6 6 36, 6 9 6 4 24। ତ ଏତିକି ଟାଇମ୍ ଲାଗିବ ହେଲା। ନେକ୍ସଟ ନମ୍ବର ଦେଖ, ଏଠି କୁହାଗଲା find the principal is 4000, time is 2 year, 4000ରେ 2 ବର୍ଷରେ। Find the amount in the rate of, if the rate of find the amount in simple interest ହବାର କଥା ହେଲା। In simple if the rate percent per annum is 6.25%. Simple interest ର ଜାଣିଛ ପିଲେ, PTR by 100, simple କଥା, କିଛି ଅସୁବିଧା ନାହିଁ। Amount equal to ଆମେ ଜାଣିଛୁ ସିମ୍ପଲ ଇଣ୍ଟରେଷ୍ଟ ହଉ କି ଯାହା ବି ଇଣ୍ଟରେଷ୍ଟ ହଉ ପ୍ଲସ୍ ପ୍ରିନ୍ସିପାଲ, ଏଇଟା ଥାଏ ଆମର ଆମାଉଣ୍ଟଟା ହେଲା। ତ ଏଇଟା ଫାର୍ଷ୍ଟ ଇଣ୍ଟରେଷ୍ଟ କାଢି ଦେଖ, SI equal to P କେତେ ଅଛି 4000, ଟାଇମ୍ ଦିଆଗଲା 2 ଇୟର, ଆଉ ଏଇଟା ଦିଆଗଲା 6.25 ହେଇଗଲା ବାଇ 100। ଠିକ ଅଛି, ଏଟାକୁ ସଲ୍ଭ କର, 0 0 0 0 କଟିଗଲା ହେଲା। ଏଇ ଜାଗାରେ ଗୋଟେ ଶୂନ କଟିଲା, ଗୋଟେ ଦଶମିକ ଏଠିକି ପଳେଇ ଆସିଲା, ଏଟାକୁ ଛାଡ଼ ଏବେ। ଠିକ ଅଛି, ତାପରେ ସଲ୍ଭ କରି ଦେଖ, ଗୋଟେ ଦଶମିକ ଅଛି ପିଲେ ଏଇ ଜାଗାରେ ହେଲା। 4 ଦୁଣେ 8, 8 ପଞ୍ଚା 40, 0 4, 16 4 20, 26, 260 ହେଇଗଲା। କେତେ ପାଇଗଲ ଏଇ ଜାଗାରେ? 260, ବୁଝିପାରିଲ? ଅର୍ ଏଟାକୁ ଏମିତି କରିପାରିବା, 6.2 25 ଯୋଉ ଲେଖା ହେଲା 1/4 ଲେଖିପାରିବା, 6 4 24, 25 ବିଭକ୍ତକ 4, ଏଇଟା ହେଇଗଲା କେତେ? 25 ବିଭକ୍ତକ 4। ଠିକ ଅଛି, ତ ତାକୁ ଏମିତି କରିଲେ ବି ହେଇପାରିବ। ଦେଖ, SI କେତେ ହେଇଗଲା ପିଲେ ଏଇ ଜାଗାରେ? 4000 principal into time into PTR, R ହେଲା କେତେ? 25 ବିଭକ୍ତକ 4, 25 ବିଭକ୍ତକ 4, ଆରେ ଏଠି ଆସିଗଲା କେତେ? 100 ହେଲା। ମାନେ PTR, P ହେଇଗଲା ପ୍ରିନ୍ସିପାଲ, ଏଇଟା 4000, ଟାଇମ୍ ହେଇଗଲା 2, R ଜାଗାରେ 25/4 ଲେଖିଲୁ, 0 0 0 0 କଟିଗଲା, 4 ଦୁଣେ 20ରେ କଟିଗଲା ହେଲା। ଏବେ କେତେ ହେଇଗଲା ଦେଖ, 25 ଦୁଣେ 50, 50, ଆଉ ଏଇଟା କେତେ ହେଇଗଲା ଦେଖ, 2 ଦୁଣେ 4, 25ରେ କେତେ? 100, ମାନେ କେତେ ହେଇଗଲା? 1000 ହେଇଗଲା ହେଲା, 1000 ହେଇଗଲା। ଆଉ ଏଇଟା କ'ଣ ସିମ୍ପଲ ଇଣ୍ଟରେଷ୍ଟ, ତ ସିମ୍ପଲ ଇଣ୍ଟରେଷ୍ଟ ଯଦି 1000 ହେଲା, ପ୍ରିନ୍ସିପାଲ କେତେ ଅଛି ଆମର ପାଖରେ? 4000, ତ ଟୋଟାଲ କେତେ ପାଇଗଲା? 5000। 5000 ଆମର ଆନ୍ସର ହେଇଗଲା। କ'ଣ ଆମାଉଣ୍ଟ ହେଲା, ଫାଇଣ୍ଡ ଦ ଆମାଉଣ୍ଟ ପଚାରିଥିଲା, ଆମାଉଣ୍ଟ କେତେ ପାଇଗଲୁ? 5000 ହେଲା। ଆମାଉଣ୍ଟ କେତେ ପାଇଗଲୁ ଆମେ? 5000। ଠିକ ଅଛି, ନେକ୍ସଟ ନମ୍ବର ଦେଖ। Discount is 13% on 1300, on the 1300 of the level price, find the selling price. If a discount is 13% on the 1300 of the level price, ମାନେ ଏଠି level price ମାନେ କ'ଣ? ଯୋଉଟା ଲେଭେଲିଂ କରାଇଥିବ ମାର୍କ ପ୍ରାଇସ୍, ମାର୍କ ପ୍ରାଇସ୍ କେତେ କୁହାଗଲା? 1300। ସେଥିରେ ଯଦି 13% ର ଡିସକାଉଣ୍ଟ ହେଲା, ତାହେଲେ ସେଲିଂ ପ୍ରାଇସ୍ କେତେ କୁହାଗଲା? ହେଲା, ଆଗରୁ ବି ଗୋଟେ ନମ୍ବର କଲୁ, 30%, 13% ଯଦି ଡିସକାଉଣ୍ଟ ହେଲା, ତାହେଲେ ସେଲିଂ ପ୍ରାଇସ୍ କେତେ ହେବ? 87% ଅଛି। ସେଲିଂ ପ୍ରାଇସ୍ କେତେ ହେଉଛି ପିଲେ? 87% ହେଇଗଲା।
ତ 1300ର 87% କାଢ଼ିଲେ କାଢ଼ିପାରିବ, କେତେ ହେବ? 13 ସତା 91, 9 13 ଅଷ୍ଟା 104, 9 4 13, ହେଲା, 1100 ହେଲା, 1131। ଏଇଟା ହେବ ଆମର ଆନ୍ସରଟା। ବୁଝିପାରିଲ ନା? ଡିସକାଉଣ୍ଟ ଯଦି 13%, ତାହେଲେ ସେଲିଂ ପ୍ରାଇସ୍ କେତେ ହେବ? 100ରୁ 13 ମାଇନସ୍ କରିଦେଲା 87। ଏବେ 1300 ଯେଉଁ ପ୍ରାଇସ୍ ଥିଲା, ତାର 87% କାଢ଼ିଦେଲେ ହେବ। ଅଦରୱାଇଜ 1300ର 13%, 1300ର 13% କାଢ଼, କେତେ ହୁଏ? 13 ତିରିକି 39 ହେଇଗଲା, ଶୂନ ଶୂନ କଲା 39। ଯେଉଁ 39, ଏଇଟା କ'ଣ କରିବ? 1300ରୁ ମାଇନସ୍ କର, ହେଲା। 10ରୁ 9 ଗଲେ 1, 9ରୁ 3 ଗଲେ କେତେ ହେଇଗଲା? 6। ଗୋଟେ ମିନିଟ୍, 13 13 169, ସରି, ମୁଁ ଭୁଲ କରିଦେଲି ଏଇ ଜାଗାରେ। 13 13 କେତେ ହେଇଯାଉଛି ପିଲେ? 390 ହେବନି। ଓକେ, 169 ହେଲା। 169କୁ ଏବେ 1300ରୁ ମାଇନସ୍ କରିଦେଲେ ହେଇଯିବ। 10ରୁ 9 ଗଲେ 1, 9ରୁ 6 ଗଲେ 3, 2ରୁ ଗଲେ 1130। ଯେଉଁ ଭଳିଆ କଲେ ବି ସମାନଟା ହେଲା। ନେକ୍ସଟ ଦେଖ, area of a square is 64 meter square, find its perimeter. ହେଲା, ମିଟର ସ୍କୋୟାର ଏମିତି ଲେଖି ହେଇଯାଇଛି ଏଇଟା। Find its perimeter. Square ମାନେ କ'ଣ ପିଲେ? ଚାରିଆଡ଼େ ସମାନ ଥିବାଟାକୁ ସ୍କୋୟାର ବୋଲିକି କୁହାଯାଉଛି। ତ ସ୍କୋୟାରର ଏରିଆର ଫର୍ମୁଲା କ'ଣ? ଯଦି ଗୋଟେ ସାଇଡ୍କୁ ଏ ଧରିବା, ତାହେଲେ ସ୍କୋୟାରର ଏରିଆର ଫର୍ମୁଲା ହେଲା ଏ ର ସ୍କୋୟାର। ତ ଏ ସ୍କୋୟାରକୁ ଦିଆଗଲା 64, ତ ଏ କୁ କେତେ ହେବ ପିଲେ? 8 ହେବ। ଠିକ ଅଛି। ଏ ସ୍କୋୟାରକୁ ଯଦି 64 ହେଲା, ଏ କୁ କେତେ ହେଉଛି? 8 ମିଟର ହେଉଛି। ବୁଝିପାରୁଛ? ପେରିମିଟର ମାନେ କ'ଣ? ଚାରି ସାଇଡ୍କୁ ଯେତେବେଳେ ଆମେ କଭର କରିଥାଉ, ସେଇଟାକୁ ପେରିମିଟର ବୋଲିକି କୁହାଯାଉଛି। ତ ଚାରି ସାଇଡ୍ ସମାନ ଅଛି, ଚାରି ସାଇଡ୍ ସମାନ ଅଛି, ତ 4 ଗୁଣନ ଏ କରିଦେଲେ ହେଇଗଲା। 4 ଗୁଣନ 8 କେତେ ହେଇଗଲା? 32 ହେଲା। ଏଇଟା ହେଲା ଆନ୍ସରଟା। ଠିକ ଅଛି ପିଲେ, ଆନ୍ସର ପାଇଗଲ, ହେଲା। ନେକ୍ସଟ ନମ୍ବର କରିବା। ଦେଖ ପିଲେ, ଯେଉଁମାନେ ସବସ୍କ୍ରାଇବ କରିନ, ଯଦି ଚ୍ୟାନେଲରେ ନୂଆ ଅଛ, ତାହେଲେ ନିଶ୍ଚୟ ସବସ୍କ୍ରାଇବ କର ପିଲେ, ଆଉ ଫ୍ରେଣ୍ଡମାନଙ୍କୁ ସେୟାର କରୁଥାଅ ଯଦି ଭଲ ଲାଗୁଛି କ୍ଲାସଟା। ହେଲା, ତମର ଏଇଭଳିଆ ହିଁ କୋଶ୍ଚିନ୍ ଆସିବ। ଯଦି ମ୍ୟାଥର ଏକ୍ଜାମ୍ ଆସୁଛି ନା, ତାହେଲେ ଏମିତି ହିଁ କୋଶ୍ଚିନ୍ ଆସେ, ବହୁତ ଡେପ୍ଥ ଆସେନି ପିଲେ। ଟେନସନ୍ ହୁଅ ନା, ୱରି ହୁଅ ନା। ଡେଲି ଯେତିକି ଯେତିକି ନମ୍ବର କରାହେଉଛି, ତମେ ଡେଲି କରି କରି ଚାଲ, ଦେଖିବ ବହୁତ ବେନିଫିଟ୍ ହେବ ତମକୁ, ସବୁ କିଛି କ୍ଲିୟର ହେଇଯାଇଥିବ। ଆଉ ଯଦି କ୍ଲାସ୍ କରିବାକୁ ଚାହୁଁଛ, ଫିଜିକାଲ କ୍ଲାସ୍, ତାହେଲେ ଆସିକି ଆମର କ୍ଲାସ୍ ଜଏନ୍ କରିପାରିବ। କମେଣ୍ଟ ସେକ୍ସନରେ ଲେଖ, ତୁମକୁ ଡିଟେଲ ବତେଇ ଦିଆଯିବ ପିଲେ ସେଇ ହିସାବରେ। ଠିକ୍ ଅଛି, ଓକେ, ନେକ୍ସଟ ନମ୍ବର। ଆଚ୍ଛା, ଏତିକି ଥିଲା ଆମର ଆଜିଟା ପିଲେ, ହେଲା। ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ଟେ ଦେବା, ହେଲା, ଫ୍ରେଣ୍ଡମାନଙ୍କୁ ନିଶ୍ଚୟ ସେୟାର କର। Thanks for watching.